ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସର୍ଟ ସର୍କିଟ ଯୋଗୁଁ ଦୁଇ ବଖରା ଘର ପୋଡ଼ିଗଲା। ବିପନ୍ନ ପରିବାରକୁ ସହାୟତାର ହାତ ବଢ଼ାଇଲା ଉତ୍କଳ ବିକାଶ ପରିଷଦ। କଟକ ସଦର ତହସିଲ ଅନ୍ତର୍ଗତ ଆୟତପୁର ପଞ୍ଚାୟତ ଦାମୋଦରପୁର 2ର ଥିବା ପ୍ରସିଦ୍ଧ ନାଗେଶ୍ୱର ଶିବ ମନ୍ଦିରର ପୂଜକ ଜଗନ୍ନାଥ ନାୟକଙ୍କ ଗତକାଲି ଶନିବାର ରାତିରେ ଦୁଇ ବଖରା ଚାଳଘର ନିଆଁ ଲାଗି ଭସ୍ମୀଭୂତ ହୋଇଯାଇଛି। ଖବର ପାଇ ଆଜି ରବିବାର ଦିନ ଉତ୍କଳ ବିକାଶ ପରିଷଦର ସଭାପତି ତଥା କଟକ ସଦର ବିଜେପି ଯୁବନେତା ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ପୀଡ଼ିତ ଜଗନ୍ନାଥଙ୍କ ପରିବାରକୁ ଭେଟି ସହାୟତା ଯୋଗାଇ ଦେବା ସହିତ ଅଧିକ ସରକାରୀ ସହାୟତା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନଠାରେ ଦାବି କରିଛନ୍ତି। ଏହି ଅବସରରେ ଉକ୍ତ ଗ୍ରାମରେ ଦୀପ ତଳ ଅନ୍ଧାର ଭଳି ସରକାରଙ୍କ ପକ୍କା ଘର ଯୋଜନା ପ୍ରହସନ ପାଲଟିଥିବା ଦେଖିବାକୁ ମିଳିଛି। ଥିଲାବାଲା ଲୋକେ ଚଞ୍ଚକତା କରି ଗୋଟାଏରୁ ଦୁଇଟା ପକ୍କା ଘର ହାତେଇ ନେଇଥିବା ବେଳେ ଈଶ୍ୱର ନାୟକ, ରବୀନ୍ଦ୍ରନାଥ ନାୟକ, ବ୍ରଜମଧୁ ନାୟକ, ପ୍ରଶାନ୍ତ କୁମାର ନାୟକ, ଜଗବନ୍ଧୁ ନାୟକ ପ୍ରମୁଖ ଠାକୁରଙ୍କୁ ପୂଜାରୀଙ୍କ ପାଇଁ ଏହା ସାତ ସପନ ହୋଇଛି। ସମସ୍ତେ ଝାଟିମାଟି ଚାଳ ଛପର ଘରେ ଏବେ ବି ଜରିପାଲ ପକାଇ ରହୁଥିବା ଦେଖାଯାଇଛି। ଏପରି ଅବସ୍ଥା ଦେଖି ପ୍ରକାଶ ସେଠୀ କ୍ଷୋଭ ପ୍ରକାଶ କରିବା ସହିତ ଏହାର ଯଥାଶୀଘ୍ର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଓ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି।
କଟକ ସଦର ବିଜେପି।
ବର୍ତ୍ତମାନ
ଭାରି ଦୁଃଖଦାୟକ କଥା ଆଉ ଦୁର୍ଭାଗ୍ୟବଶତଃ ଆମର ଜଗବନ୍ଧୁ ନାୟକ ଯେଉଁ ଭାଇ ଅଛନ୍ତି, ସେ ନାଗେଶ୍ୱରନାଥର ମନ୍ଦିରର ପୂଜକ ମଧ୍ୟ। ତାଙ୍କର ଘର ଦୁଇ ବଖରା ଚାଳ ଘର ଥିଲା, ଯାହାକି ମାଟି ଘର ଥିଲା। ଆଉ ସେ ଚାଳ ଘର ଦୁଇଟା ସର୍ଟ ସର୍କିଟ୍ରେ ଜଳିଯାଇଛି ଘର, ଯାହାକୁ ଆମର ଦାବି ରହୁଛି ସରକାର ଏହାକୁ ପଦକ୍ଷେପ ନେଇ ପ୍ରଶାସନ ଯେତେ ଶୀଘ୍ର ତାଙ୍କୁ କ୍ଷତିପୂରଣ ଦିଅନ୍ତୁ। ଆଉ ତାଙ୍କର ନିହାତି କୋଠା ଘର ଆବଶ୍ୟକ। ଏଠି ମୁଣ୍ଡ ଗୁଞ୍ଜିବା ପାଇଁ ବି, ରାତିରେ ଶୋଇବା ପାଇଁ ବି ଘର ନାହିଁ। ଆମର ଏହା ହିଁ ଦାବି ରହୁଛି। ବହୁତ କଟକ ସଦର ବହୁତ ଜାଗାରେ ବି ଜଳିଛି, ଘର ଜଳିଯାଇଛି, କିନ୍ତୁ ମିଳିନି କ୍ଷତିପୂରଣ ଏପର୍ଯ୍ୟନ୍ତ। କିନ୍ତୁ ଏହା ନ ହୁଏ, ଏହା ନିହାତି ପାଇବା ଆବଶ୍ୟକ, ପ୍ରତି ଲୋକ ପାଇବା ଆବଶ୍ୟକ, କିନ୍ତୁ ମିଳୁନି ଏଠି।
ନାଇଁ।
କୋଉ ଗାଁ?
ଆମ ଘର ଦାମୋଦରପୁର।
କୋଉ ପଞ୍ଚାୟତ?
ଏ ଆଇତପୁର ପଞ୍ଚାୟତ।
ଆଚ୍ଛା, କ'ଣ ହେଇଛି ଆପଣ?
ଏ ଇଲେକ୍ଟ୍ରି ସର୍ଟ ହେଇଗଲା, ପୋଡ଼ିଗଲା। ଆଉ ଆମର ତ ମୁଣ୍ଡ ଗୁଞ୍ଜିବାକୁ ଟିକେ ନାହିଁ ରାହା। ଆଉ ଆପଣମାନେ ଯଦି ସାହାଯ୍ୟ କରିବେ ଟିକେ ଆମକୁ, ଆଉ କ'ଣ କରିବୁ? ଘର ବଖରାଇ ଦେବ। ଆଉ ଜିନିଷପତ୍ର ଲୁଗାପଟା ପଡ଼ିଯାଇଛି, ଟିଭିଟା ପଡ଼ିଯାଇଛି, ବାକ୍ସଟା ଗୋଟେ ପଡ଼ିଯାଇଛି, ଆଉ ଖଟଟା ସେ ଅଧା ପଡ଼ିଯାଇଛି, ଆଉ ଏମିତି ସବୁ ନଷ୍ଟ ହେଇ।
ପ୍ରଶାସନ ଲୋକ ଆସିଥିଲେ?
ହଁ, ଆସିଥିଲେ, ଆସିକିରି ଦେଖିକି ଯାଇଛନ୍ତି। ଜଳ MLA ଆସିଥିଲେ, ସରପଞ୍ଚ ଆଉ PS member, ward member ସବୁ ଆସିଥିଲେ, ଦେଖିକିରି ସବୁ ଜିଲ୍ଲା ପରିଷଦ ଦେଖିକି ସବୁ ଯାଇଛନ୍ତି। ଆଉ ଆମକୁ ଗୋଟେ ଘର ଦିଅ, ଆଉ କ'ଣ କରିବୁ?
ବେହେରା, ସରପଞ୍ଚ, ଆୟତପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ?
ନିହାତି ଗୋଟେ ଦୁର୍ଭାଗ୍ୟ ଘଟଣା। ଆମେ ପଞ୍ଚାୟତରେ ରଥ ଜଗନ୍ନାଥଙ୍କର ପରିକ୍ରମା କରୁଥିବା ସମୟରେ ଖବର ପାଇଲୁ ଯେ ସର୍ଟ ସର୍କିଟ୍ ଯୋଗୁଁ ସେ ଦୁଇ ବଖରା ଚାଳ ଘର ଜଳିଯାଇଛି। ଆମେ ନିଶ୍ଚିତ ଭାବେ ପ୍ରଶାସନ ପାଖରେ ଦାବି କରୁଛୁ, ଯାହା ଅଫିସିଆଲି ଆମର କାମ ଅଛି, କର୍ତ୍ତବ୍ୟ ସମ୍ପାଦନ କରୁଛୁ। ସକାଳେ ମାନ୍ୟବର ବିଧାୟକ ଆସିଥିଲେ, ସମବେଦନା ଜଣାଇଛନ୍ତି। RI ଆସିକି ରିପୋର୍ଟ କରିବେ। କାଲି ଫାୟାର ବାଲା ମଧ୍ୟ ଆସିକି ରିପୋର୍ଟ କରିଛନ୍ତି। ଯାହା ଆମେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିବୁ, ଯେତେ ଶୀଘ୍ର ହେଇପାରୁ ତାଙ୍କୁ ଗୋଟେ ଛାତ ଘର ଦେବା ପାଇଁ ଯାହା ପ୍ରକ୍ରିୟା ଅଛି ସହଯୋଗ କରିବୁ। ମାନ୍ୟବର ବିଡ଼ିଓଙ୍କଠୁ ଆରମ୍ଭ କରି ବିଧାୟକ ସମସ୍ତଙ୍କୁ ଦାବି ରଖିବୁ ଏବଂ ମୋର ଯାହା କର୍ତ୍ତବ୍ୟ ଅଛି ସରପଞ୍ଚ ଭାବରେ ତାକୁ ସମ୍ପାଦନ କରିବି, ଯେତେ ଶୀଘ୍ର ସେ ପାଇପାରିବେ।
ଯାହା ଶୁଣିବାକୁ ମିଳୁଛି।
କ'ଣ ହେଉଛି କିଛି ନାହିଁ, ମୁଁ କହିପାରିବି ନାହିଁ ସେଠି କେଉଁଠି କ'ଣ ହେଇଛି। କିନ୍ତୁ ଯେହେତୁ ମୋ ପଞ୍ଚାୟତରେ ହେଇଛି, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ତାକୁ ଯାହା ବି ସରକାରୀ ସ୍ତରରୁ ସାହାଯ୍ୟ ସହଯୋଗ ମିଳିବା ପାଇଁ ଚେଷ୍ଟା କରିବି।
ଆପଣ ପରିଚୟ ଟିକେ ଦେବେ।
ବଳରାମ ନାୟକ, ଦାମୋଦରପୁର ଟୁ ଗ୍ରାମବାସୀ।
କ'ଣ କହିବେ ଆପଣଙ୍କ ଗ୍ରାମରେ?
ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାକ୍ରମରେ କାଲି ସନ୍ଧ୍ୟାବେଳେ ଏଇ ଚାଳ ଘର ବଖରାରେ ବହୁତ ଗରିବ ପିଲାଟି ଜଗବନ୍ଧୁ ନାୟକ ନାଁ, ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇ ଘରଟା ପୋଡ଼ିଯାଇଛି। ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କର ଇନ୍ଦିରା ଆବାସ ନାହିଁ, ଚଳିବା ମାମୁଲି ଅତି ସାଧାରଣ ଚଳିବା। ସରକାରଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଯଦି ତୁରନ୍ତ ଇଏରେ ଘରଟି ତାଙ୍କୁ ଯୋଗାଇ ଦିଆଯାଏ ତାହେଲେ ସେ ଉପକୃତ ହେବେ। ସେଥିପ୍ରତି ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ସରକାରଙ୍କୁ ନିଶ୍ଚିନ୍ତ ଧ୍ୟାନ ଦେବେ ବୋଲି ଆଶା ବି କରୁଛି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।